ପାରଳାଖେମୁଣ୍ଡି ରଥଯାତ୍ରା ସକାଶେ ତିନୋଟି ରଥର ସମସ୍ତ କାମ ସମ୍ପୂର୍ଣ୍ଣ। ଆଜି ଉପାନ୍ତ ଅଞ୍ଚଳ ପାରଳାଖେମୁଣ୍ଡିରେ ରଥଯାତ୍ରା ଅନୁଷ୍ଠିତ ହେବ। ତିନୋଟି ରଥର କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ କିଛି ଘଣ୍ଟା ପରେ ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ହେବ। ତିନି ଠାକୁରଙ୍କ ପହଣ୍ଡି ଓ ରଥ ଟଣା ହେବ। ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ସମାଗମ ହେବ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଆନ୍ଧ୍ରର ଭକ୍ତଙ୍କ ସମାଗମ ମଧ୍ୟ ହେବ। ଶାନ୍ତି ଶୃଙ୍ଖଳା ସକାଶେ ପୋଲିସ ନିୟୋଜିତ କରାଯାଇଛି। କିପରି ଭକ୍ତ ସୁରୁଖୁରୁରେ ଠାକୁର ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ରଥ ପ୍ରତିଷ୍ଠା ହେଲା, ତାପରେ କଣ କାର୍ଯ୍ୟ?
ଦେଖନ୍ତୁ, ଆଜି ଆମର ନୀତି ଅନୁଯାୟୀ ପ୍ରଥମେ ତିନିଟି ରଥ ପ୍ରତିଷ୍ଠା ହେଲା। ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ଜଗନ୍ନାଥ ବା ସୁଭଦ୍ରାଙ୍କ ରଥ ଏଇଟା ସରିଯାଇଛି। ଏବେ ଆମେ ରୀତି ଅନୁଯାୟୀ ଯାଉଛୁ ଗୁଣ୍ଡିଚା ବାଡ଼ି, ସେଠି ମଧ୍ୟ କିଛି ରୀତିନୀତି ଅଛି। ତାପରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ପହଣ୍ଡି ମଧ୍ୟ ଠିକ୍ ସମୟରେ ଆରମ୍ଭ ବୋଲି ଆମେ ଆଶା ରଖୁଛୁ। ତାପରେ ଛେରା ପହଁରା ନୀତି ପରେ ଆମେ ଧାର୍ଯ୍ୟ କଲୁ 3ଟା ପରେ ଆମର ଯେମିତି ପ୍ରତ୍ୟେକ ବର୍ଷ ରଥ ଟଣା ଷ୍ଟାର୍ଟ ହେବ। ତିନୋଟି ରଥ ସମସ୍ତ ଶ୍ରଦ୍ଧାଳୁ ଆସିକି ଭକ୍ତମାନଙ୍କ ସମାଗମ ଘଟିବ। ସମସ୍ତେ ଆଡ଼ମ୍ବରରେ ରଥଟଣା ଆରମ୍ଭ କରିବେ।
ଆଜିର ଏହି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା ଉପଲକ୍ଷେ ଦର୍ଶକମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୋତେ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ଗୀତ ଗାଇବାକୁ ସୁଯୋଗ ମିଳିଛି।
ନବ ଯୌବନ ତାର ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପୁରୀ ମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନା ଆଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତେ କାଳିଆର କଳେବର, କେଡ଼େ ସୁନ୍ଦର ସତେ କାଳିଆର କଳେବର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।